ପ୍ରବାସୀ ଓଡ଼ିଆଙ୍କ ଭଲମନ୍ଦ ବୁଝିବାକୁ ପଦକ୍ଷେପ। ପ୍ରବାସରେ ଥିବା ଓଡ଼ିଆଙ୍କ ସମସ୍ୟାର ହେବ ତ୍ୱରିତ ସମାଧାନ। ଗଠନ ହେବ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ। କ୍ୟାବିନେଟରେ ବାଜିଲା ମୋହର। ପ୍ରବାସୀ ଓଡ଼ିଆଙ୍କ ପାଇଁ ଐତିହାସିକ ନିଷ୍ପତ୍ତି। ଜାପାନରେ ଥାଇ ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ ପରାମର୍ଶଦାତା ପରିଷଦ। ତେଜିଲା ରାଜନୀତି, ଘେରିଲେ ବିରୋଧୀ। ସ୍ୱତନ୍ତ୍ର ଭାବେ ଗଠନ ହେବ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ। ଦେଶ ବିଦେଶରେ ରହୁଥିବା ପ୍ରବାସୀଙ୍କ ପାଇଁ ଏ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ଡିଜିଟାଲ କ୍ୟାବିନେଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମଞ୍ଜୁରୀ ଦେଇଛନ୍ତି। ବହୁ ସଂଖ୍ୟାରେ ଓଡ଼ିଆ ଦେଶର ଅନ୍ୟ ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ଦେଶ ତଥା ସାରା ବିଶ୍ୱରେ ପ୍ରବାସୀ ଓଡ଼ିଶାବାସୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଗଠନ ହେବ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ବିଧାୟକ କଲେ ଅଭିଯୋଗ, କହିଲେ ନିର୍ବାଚନ ଆସିଲେ ସରକାର ଏଭଳି ଅନେକ ଘୋଷଣା କରନ୍ତି। କାଳିଆ ବଳିଆ ଓ ବିଜୁ ଯୁବ ବାହିନୀ ଭଳି ଅନେକ ଯୋଜନା ଘୋଷଣା କରନ୍ତି। ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ଏବେ ଦଳୀୟ ସ୍ୱୀକୃତି ଦିଆଯାଇଛି। ଦଳୀୟ କାର୍ଯ୍ୟକ୍ରମକୁ ସ୍ୱୀକୃତି ଦେଇ ନିର୍ବାଚନ ପାଇଁ ଯୋଜନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ।
ଏ ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଇଲେକ୍ସନ୍ ଆସେ, ସେ ସମୟରେ ସେମାନେ କାଳିଆ ବାଳିଆ, ପିଠା ମିଠା, ବିଜୁ ବାହିନୀ କେତେ କରନ୍ତି। ସେଇଭଳିଆ ମୋ ପରିବାରଟା ତାଙ୍କର ଯେଉଁ ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ପାସ୍ କରାଯାଇଛି। ଏଟା ବି ସେଇ ଏକା। ଏ ବିଜୁ ବାହିନୀ ଏଠି ସରକାରୀ ପଇସାକୁ ମାନେ କେଉଁ ହିସାବରେ ମାନେ ଖର୍ଚ୍ଚ କରିବେ ସେଇଠି ସେଇ ଜାଗାରେ ତାକୁ, ସେଥିଲାଗି କ୍ୟାବିନେଟ୍ ଏ କ୍ୟାବିନେଟ୍ରେ ପାସ୍ କରାଗଲା। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ମାନେ ହେଉଛି, ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ଚାଲିଛି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ ଢଙ୍ଗରେ। ପ୍ରବାସୀ ସୁନିଶ୍ଚିତ ଭାବରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ନୁହେଁ ତ ଥିଲା, ଇଏ ମୋ ପରିବାରରେ ନଥିଲା କି? ପ୍ରବାସୀମାନଙ୍କର କାମ ଚାଲୁନଥିଲା କି? ପ୍ରବାସୀମାନଙ୍କୁ କରାଯାଉଥିଲା, କିନ୍ତୁ ଏଇଟା ଗୋଟେ ମୋହର ବାଜିଲେ ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଇପାରିବ ତାକୁ ସୁନ୍ଦର ଭାବରେ। ଅଧିକ ଅର୍ଥ ଖର୍ଚ୍ଚ କରିକି ସେମାନେ ଏ ନାଟକବାଜି ଚଲିଲେ, ଇଲେକ୍ସନ୍ ଆସିଗଲା।
ସେପଟେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ଭାବେ ରୂପାନ୍ତରିତ କରାଯାଇଛି ବୋଲି ସେ କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସମସ୍ୟାର ସମାଧାନ ଲାଗି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ଏହା 2024 ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ଏହି ପ୍ଲାନ୍ କରିଛି। ପ୍ରବାସୀଙ୍କ ଭୋଟ ହାତେଇବା ଲାଗି ବିଜେଡି ସରକାର ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ସରକାରର ଏଇଟା ଗୋଟେ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଯେ ପ୍ରଥମରେ ଯେଉଁ ମୋ ପରିବାର ଥିଲା, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଯେଉଁଥିରେ ହେଉଥିଲା, ତାକୁ ଆଜି ସରକାରୀ ରୂପରେ ତାକୁ ଆଜି ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି। ଆଉ କିଛି ଏଥିରେ ନୂତନତ୍ୱ ନାହିଁ। ଯେଉଁ କାର୍ଯ୍ୟକ୍ରମ ଦଳ ଭିତ୍ତିରେ ସେମାନେ କାର୍ଯ୍ୟ କରୁଥିଲେ, ତାକୁ ଆଜି ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ଆଜି ତାକୁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ରୂପେ ରୂପାୟନ କଲେ। ଏଥିରେ ନୂତନତ୍ୱ କିଛି ନାହିଁ। ଆଗରୁ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହେଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହେଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଇଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବାର। ଏଇଟା ତାଙ୍କର ନୂତନତ୍ୱ କିଛି କଥା ନୁହେଁ। ଆଗରୁ ମଧ୍ୟ ବହୁତ ନିର୍ବାଚନ ସମୟରେ ବହୁତ ଭୁଆଁ ବାଣ ଫିକିଛନ୍ତି। ଏଇଟା ଗୋଟେ ନୂଆ ଓଡ଼ିଆମାନଙ୍କୁ ଭକୁଆ ବନେଇବାର ଗୋଟେ ପ୍ରୟାସ କରାହେଉଛି। ଏଥିରେ କୌଣସି ପ୍ରକାର ନାଇଁ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ପ୍ରବାସୀମାନଙ୍କର ଯେଉଁ ସମସ୍ୟା, କୋଭିଡ଼ ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା ସେମାନଙ୍କ ହେବା କଥା, ସେ ବ୍ୟବସ୍ଥା କରିପାରିଲେ କି? ତ ଆଜି ଏଥିରେ ନୂତନତ୍ୱ କିଛି ହେବାର ନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କର ଭୋଟକୁ ହାତେଇବାର ପାଇଁ ସରକାର ଏଇଟା ଗୋଟେ ପ୍ରୟାସ କରୁଛନ୍ତି। ଏ ପ୍ରୟାସରେ ନିଶ୍ଚିତ ରୂପରେ ସେ ଫେଲ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସେପଟେ ଜବାବ ରଖିଛନ୍ତି ଶାସକ ଦଳର ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେ କହିଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ସ୍ୱତନ୍ତ୍ର ଦପ୍ତର ରହିବ। ଏହାଦ୍ୱାରା ଓଡ଼ିଆମାନଙ୍କର ଜାତୀୟତାର ପରି ପ୍ରକାଶ ହେବ। ସମଗ୍ର ଓଡ଼ିଆ ଜାତିଙ୍କୁ ଏକତ୍ରିତ କରିବା ପାଇଁ ଏବଂ ଜାତୀୟତାବୋଧ ଭିତ୍ତିରେ ବିଶ୍ୱ ଓଡ଼ିଆକୁ ଏକଜୁଟ କରିବାର ନୂଆ ପ୍ରେରଣା ନେଇ ଏହି ନିର୍ଦ୍ଦେଶାଳୟ ଖୋଲାଯାଉଛି।
ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ କି ଦଳୀୟ କାର୍ଯ୍ୟକ୍ରମକୁ କୌଣସି ସରକାରୀ ସ୍ୱୀକୃତି ଦିଆଯାଇନି। ଓଡ଼ିଶା ମୋ ପରିବାର ଅଲଗା, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଅଲଗା। ବିରୋଧୀ କ'ଣ କହିଲେ ତାର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଏଟା ଦଳୀୟ କଥା ନୁହେଁ। ଓଡ଼ିଶା ମୋ ପରିବାର ଭିନ୍ନ ଦିଗ, ଭିନ୍ନ ଭାବନା। ଆପଣମାନେ ଦେଖିବେନି କି ଭବିଷ୍ୟତରେ କ'ଣ ହେଉଛି। ଏଟା ମୋ ପରିବାର ମୋ ଓଡ଼ିଶା ଯେଉଁ କଥା କହୁଛନ୍ତି, ଆପଣ ନିଜେ ଜଣେ ଓଡ଼ିଆ। ଏଠି ଯେତେ ଆପଣମାନେ ସାମ୍ବାଦିକମାନେ ସମସ୍ତେ ଜଣେ ଜଣେ ଓଡ଼ିଆ। ତ ଓଡ଼ିଆ ହିସାବରେ କିଏ କ'ଣ ସମାଲୋଚନା କଲା ସେ ଦିଗକୁ ଆମେ ଉନ୍ମୋଚିତ କରିବା ଆବଶ୍ୟକତା ନାହିଁ। ନା କିଏ କ'ଣ କହୁଛି ତାର ବିଷୟରେ ମୋତେ ପଚାରନ୍ତୁ ନାହିଁ। ଆପଣ ମୋ କଥାଟା ଶୁଣନ୍ତୁ। କିଏ କ'ଣ ଆପଣଙ୍କୁ ପ୍ରଶ୍ନ କଲା ସେଇ ଉତ୍ତର ମୋତେ ମାଗିବେ, ସେଟାକୁ ଯିଏ ପ୍ରଶ୍ନ ସେଠି ଆପଣ ପଚାରନ୍ତୁ। ହଁ, ସେଟା ଆପଣମାନେ ସମସ୍ତେ ଓଡ଼ିଆ, ସତ୍ୟର ସନ୍ଧାନ ଆପଣ କରୁଛନ୍ତି, ସତ୍ୟ କଥାଟାକୁ ପରିପ୍ରକାଶ ହେବା କଥା। ଆଉ ଏଥିରେ ଟିକେ ଏଥିରେ ଚାଲବାଜ କଥା ନାହିଁ, ଏଥିରେ କ୍ଲିନ୍ କ୍ଲିୟର କଥା ଅଛି। ଆଉ ତେଣୁ ମୋର କହିବା କଥା ଯେ ସତ୍ୟର ସନ୍ଧାନ ଯେତେବେଳେ ଆପଣ କରିବେ, ସତ୍ୟ କଥାଟାକୁ ପରିପ୍ରକାଶ କରିବେ, ଯେଉଁଠିକି ଜାତିର ଏକତାକୁ ବଢ଼େଇବେ। ଆଉ ତେଣୁ ସେଇ କାର୍ଯ୍ୟକ୍ରମ ଆପଣ ନିଅନ୍ତୁ। କିଏ କ'ଣ କହିଲା, କିଏ ବିରୋଧୀ ଦଳ କ'ଣ କହିଲା, ସେ ପ୍ରଶ୍ନର ଉତ୍ତର ମୋତେ ପଚାରନ୍ତୁ ନାହିଁ। ହଁ, ସେ କିଏ ଭୋଟ ବ୍ୟାଙ୍କ କରିବ, କିଏ କ'ଣ କରିବ, ସମୟ କହିବ। କିଏ ଭୋଟ ବ୍ୟାଙ୍କ କରିବ, କିଏ ଭୋଟ ବ୍ୟାଙ୍କ ନ କରିବ। ଆଉ ଆଜି ବି ମୁଁ ଏକଥା କହିଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯଥେଷ୍ଟ ଅଧିକ ସମସ୍ତଙ୍କ ଅପେକ୍ଷା। କାରଣ ସିଏ ଚାହାନ୍ତି ଏ ଜାତିର ନୂଆ ଉନ୍ମେଷ ସୃଷ୍ଟି ହେଉ, ଏ ଜାତିର ଏକତ୍ୱବୋଧ ସୃଷ୍ଟି ହେଉ, ଆଉ ଏ ଜାତି ଆଗାମୀ ଦିନ ପାଇଁ ଗୋଟେ ମହାନ ଜାତିରେ ବିଶ୍ୱରେ ପରିଣତ ହେଉ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ଓଡ଼ିଆ ଅସ୍ମିତା ଶବ୍ଦଟା ବଢ଼ିଆ ଶବ୍ଦଟା କହିଛନ୍ତି ଆପଣ, ବଢ଼ିଆ ଶବ୍ଦଟା କହିଛନ୍ତି। ଅସ୍ମିତାର କାର୍ଡ଼ କିଛି ଖେଳିବା କ'ଣ ଅଛି? ଓଡ଼ିଆ ତ ଆପଣ ଓଡ଼ିଆ, ମୁଁ ଓଡ଼ିଆ, ଏଥିରେ କାର୍ଡ଼ ଖେଳିବାର କିଛି ନାହିଁ। ଏଇଠି କାର୍ଡ଼ ଖେଳିବାର କିଛି ନାହିଁ। ଏଇଟା ଜାତୀୟତାବୋଧ ଆମର ସୃଷ୍ଟି ହେଉଛି। ସେଟା ବିଜେଡ଼ିର, ସେଟା ଓଡ଼ିଶା ମୋ ପରିବାର ବିଜେଡ଼ିର କାର୍ଯ୍ୟକ୍ରମ ଥିଲେ ବି ସେ ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟ ଅଲଗା। ନା, ଓଡ଼ିଶା ମୋ ପରିବାରରେ ରକ୍ତଦାନ ଶିବିର ସେଟା ଏଟା ଏଥିରେ ପ୍ରବାସୀଙ୍କୁ ରକ୍ତ ପଠେଇ ହେବନି, ପ୍ରବାସୀଙ୍କୁ ରକ୍ତ ପଠେଇ ହେବନି। ହଁ, ୟେସ୍, ଯେଉଁ ଖବର ଆମ ପାଖରେ ଆସୁଥାଏ, ଧରନ୍ତୁ ଜଣେ ଅସହାୟ ବ୍ୟକ୍ତି ଓଡ଼ିଶା ଭିତରେ ହେଉ କି ବାହାରେ, ଧରନ୍ତୁ କୋଲକାତାରେ ଜଣେ ଅସହାୟ ବ୍ୟକ୍ତି କିଛି ସମସ୍ୟାରେ ପଡ଼ିଛି ବା ଆସିପାରୁନି, ସେ ଫେରିପାରୁନି, ସେ କ୍ଷେତ୍ରରେ ତ ଆପଣ ବି ଚାଲିଯିବେ। ବିବେକ ବିଚାରକୁ ମଣିଷର ବଡ଼ ବନ୍ଧୁ ତାର ବିବେକ। ତେଣୁ ସେ କାର୍ଯ୍ୟ ଅଫିସିଆଲ ନୁହେଁ, ସେ କାର୍ଯ୍ୟ ଅଲଗା, ଇଏ କାର୍ଯ୍ୟକ୍ରମ ଅଲଗା। ଆପଣ ବୋଧେ ଭଲକି ପଢ଼ିବାରେ ଟିକେ ଅସୁବିଧା ଅଛି ବୋଧେ, କି ପଢ଼ନ୍ତୁ। ମୁଁ ନିବେଦନ କରୁଛି ବିନମ୍ର ଭାବରେ, ଆପଣ ପଢ଼ନ୍ତୁ ଆଗେ ଏମ୍ସ ଆଣ୍ଡ ଅବଜେକ୍ଟ କ'ଣ ଏହାର, ତାପରେ କହିବେ। କାରଣ କିଛି ଦିନ ତଳେ ଯେଉଁଟା ଆମର ହେଲା ଏଠି ଗୀତ ଗୋବିନ୍ଦ ସଦନରେ ମୁଁ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।